ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ ବଢ଼ାଇଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ 7500 ଟଙ୍କା ମିଳୁଥିଲା, ଏବେ ମିଳିବ 10,000 ଟଙ୍କା। ସେଭଳି ମିନି ଅଙ୍ଗନବାଡ଼ି କର୍ମୀ ମାସକୁ ପାଉଥିଲେ 5375 ଟଙ୍କା, ଏବେ ସେମାନଙ୍କୁ ମିଳିବ 7250 ଟଙ୍କା। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଭେଟି। ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଦାବି ରଖିଥିଲେ ତାକୁ ସରକାର ଶୁଣିଛନ୍ତି। ଅଙ୍ଗନବାଡ଼ି କର୍ମୀ ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବଢ଼ାଯାଇଛି। ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକରେ 2500 ଟଙ୍କା ବଢ଼ାଯାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା କରାଯାଇଛି। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକରେ 1875 ଟଙ୍କା ବଢ଼ାଯାଇଛି। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକରେ 1250 ଟଙ୍କା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ପାରିଶ୍ରମିକ ଏହି ଫେବୃଆରୀ ମାସରୁ ଲାଗୁ ହେବ ଏବଂ 2023 ଅକ୍ଟୋବର 1ରୁ ପିଛିଲା ଭାବେ ଏହା ଲାଗୁ କରାଯିବ।
ଆମର ତ ଦାବି ଥିଲା ଆସିକି ବହୁତ ଦିନରୁ ଯେ 7500ରେ ଚଳିବା ବହୁତ କଷ୍ଟକର ହେଉଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଡାକ ଯେମିତି କହିଲେ ଶୁଣୁଛନ୍ତି, ଦରମା ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କେବଳ ମାସିକ ପାରିଶ୍ରମିକ ନୁହେଁ, ଅଙ୍ଗନବାଡ଼ି କର୍ମୀଙ୍କ ସେବାନିବୃତ୍ତ ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ ପୂର୍ବରୁ ମିଳୁଥିଲା 40,000 ଟଙ୍କା, ଏଣିକି ଏହା ବଢ଼ି 1 ଲକ୍ଷ ଟଙ୍କା ହୋଇଛି। ମିନି ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 30,000 ଟଙ୍କାର ସେବାନିବୃତ୍ତ ପ୍ରୋତ୍ସାହନ ରାଶି ପାଉଥିଲେ, ଏହା ବଢ଼ି 75,000 ଟଙ୍କା କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କ କ୍ଷେତ୍ରରେ ଏହି ରାଶି 20,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ ମାସରୁ ଏହି ବର୍ଦ୍ଧିତ ପ୍ରୋତ୍ସାହନ ରାଶି ଲାଗୁ କରାଯିବ। ସେହିପରି ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା ନିମନ୍ତେ 2 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବ।
ଆମ ରାଜ୍ୟ ସରକାର 2500 ବଢ଼େଇଥିବାରୁ ଆମେ ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକକୁ ଆମେ ବହୁତ ବହୁତ ଧନ୍ୟବାଦ।
ରାଜ୍ୟ ସରକାର ଆମକୁ 7500 ଦେଉଥିଲେ, 2500 ଟଙ୍କା ବଢ଼େଇଛନ୍ତି। 10,000ରେ ଆମର ପରିବାର ଚଳିପାରିବୁ, ଛୁଆମାନଙ୍କୁ ବି ଭଲସେ ଦେଖିପାରିବୁ।
ଏହି ବର୍ଦ୍ଧିତ ପାରିଶ୍ରମିକ, ପ୍ରୋତ୍ସାହନ ରାଶି ଏବଂ ଅନୁକମ୍ପା ରାଶି ଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଅଙ୍ଗନବାଡ଼ି କର୍ମୀ ଓ ସେମାନଙ୍କ ସଂଗଠନ ପକ୍ଷରୁ ପାରିଶ୍ରମିକ ବୃଦ୍ଧି ନେଇ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରାଯାଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।